ନମସ୍କାର। ଜଣେ ସାଧୁଙ୍କ କଥାରୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଜଣେ ସାଧୁଙ୍କୁ ବହୁତ ଭୋକ ଲାଗିଲା। ଜଣଙ୍କ ଘର ପାଖରେ ଛିଡ଼ା ହେଲେ, ଗୃହକର୍ତ୍ତାଙ୍କୁ କହିଲେ ଯେ ମୋତେ ବହୁତ ଭୋକ ଲାଗୁଛି, କିଛି ଖାଇବାକୁ ମିଳିବ କି? ଦିନ 2ଟା ପରେ ହେଇସାରିଥାଏ, ଯାହା ଖାଇବା ଥିଲା ଘରେ ସବୁ ଖାଇସାରିଛନ୍ତି। ଗୃହକର୍ତ୍ତା କହିଲେ, ଯଦି ଆପଣ ଟିକେ ଅପେକ୍ଷା କରିବେ ତ ମୁଁ ଆପଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଦେବି। ଟାଇଁ ଟାଇଁ ଖରା ହେଉଥାଏ। ସାଧୁ ଜଣକ ଆବଶ୍ୟକ ମନେ କଲେନି ଆଉ କୋଉଠି ଯାଇକରି ଖାଦ୍ୟର ସନ୍ଧାନ କରିବା ପାଇଁ, ସେଇଠି ହିଁ ସମ୍ମତି ପ୍ରଦାନ କଲେ। ପତ୍ନୀ ପଳେଇଲେ ରୋଷେଇ ଘରକୁ ରାନ୍ଧିବା ପାଇଁ, ପତିଙ୍କ ପାଖରେ ସାଧୁ ଜଣକ କଥା ହେଉଛନ୍ତି। ବେଶୀ ବିଳମ୍ବ ହେଲା, ପତି ମଧ୍ୟ ପଳେଇଲେ। ଭୋକ ଦ୍ୱିଗୁଣିତ ହେଲାଣି ସାଧୁଙ୍କର। ଏତିକି ବେଳେ ତାଙ୍କ ଘରେ ଥିବା ଗୋଟିଏ ଡବା ଭିତରେ କିଛି ବିସ୍କେଟ ଅଛି। ସାଧୁ ଜଣ ଗୋଟିଏ ହାତ ତା ଭିତରେ ପୁରେଇଲେ ବିସ୍କେଟ। ଯେମିତି ଗୋଟିଏ ହାତ ପୁରେଇଛନ୍ତି, ଆର ହାତଟି ଧରିଲା। ଡାହାଣ ହାତ ପୁରେଇଛନ୍ତି ବିସ୍କେଟ ଖାଇବା ପାଇଁ, ବାମ ହାତ ଭିଡ଼ିକିରି ଧରିଛି ଡାହାଣ ହାତକୁ, ଆଉ ଚିତ୍କାର କରୁଛନ୍ତି, ଚୋର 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 ଚୋର। ଦୌଡ଼ିକି ଆସିଲେ ଦି ଜଣ ଯାକ। ସାଧୁ ଜଣ ଦେଖିଲେ ସାଧୁଙ୍କର ଗୋଟିଏ ହାତ ବିସ୍କେଟ ଖାଇବା ପାଇଁ ପଶିଛି, ଆଉ ଗୋଟିଏ ହାତ ହାତଟିକୁ ଝିଙ୍କୁଛି। ହସିଲେ ଦୁଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ। ପଚାରିଲେ ସାଧୁଙ୍କର ତତ୍ତ୍ୱ ନା, ମନ କହେ ଚୋରି କରିବା ପାଇଁ, କିନ୍ତୁ ବିବେକ ତାକୁ ବାଧା ଦିଏ। ମନ ଶରୀର ସହିତ ଯାଏ, ସମୟ ସହିତ ଯାଏ, କିନ୍ତୁ ବିବେକ ତା ନିଜ ଜାଗାରେ ବସିଥାଏ। ତା ପାଇଁ ସମୟ, ଶରୀର, ଭାଗ୍ୟ ଆଉ ଦୁର୍ଭାଗ୍ୟ ସବୁ ସମାନ। ତେଣୁକରି ସବୁ ପରିସ୍ଥିତିରେ ଯେ ବିବେକର କଥାକୁ ଶୁଣିପାରେ, ସେ ହିଁ ପ୍ରକୃତ ମଣିଷ ଭାବେ ବିବେଚନ ହୁଏ। ଏ ଦିବ୍ୟ ଚିନ୍ତନ ସହ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 9/1/2019 ବୁଧବାର। ଆଜି ଚନ୍ଦ୍ରମା ମକର ରାଶିରେ ଦିନ 1:14 ପର୍ଯ୍ୟନ୍ତ ହିଁ ରହିବେ, ତାପରେ କୁମ୍ଭ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ତୃତୀୟା, ଦିନ 2:38 ପରେ ଚତୁର୍ଥୀ ହେବେ। ଆଜିର ନକ୍ଷତ୍ର ଧନିଷ୍ଠା, ରାତି 2:49 ପର୍ଯ୍ୟନ୍ତ ରହିବେ, ତାପରେ ଶତଭିଷା ହେଉଛନ୍ତି। ରାହୁକାଳର ସମୟ ଆରମ୍ଭ ହେବେ ଦିନ 11:53ରୁ, ସରିବେ 1:15ରେ। ଆଜିର ଶୁଭ ସମୟ 6:27ରୁ 7:54 ପର୍ଯ୍ୟନ୍ତ ରହିବ, ପୁଣି ଥରେ 7:54ରୁ 8:37 ପର୍ଯ୍ୟନ୍ତ ରହିବେ। ଆଜି ସିଂହ ରାଶିର ଘାତଚନ୍ଦ୍ର ଦିନ 1:14 ପର୍ଯ୍ୟନ୍ତ, ତାପରେ ମିଥୁନ ଓ ମୀନ ରାଶି ପାଇଁ ଘାତଚନ୍ଦ୍ର ଆରମ୍ଭ ହେବେ। ଆଜି କର୍କଟ ରାଶି ପାଇଁ ହେଉଛନ୍ତି ଘାତବାର। ଗ୍ରହମାନଙ୍କ ସ୍ଥିତି ପ୍ରାୟତଃ ସମାନ ଅଛନ୍ତି। କର୍କଟ ରାଶିରେ ରାହୁ, ବିଛାରେ ବୁଧ ଆଉ ବୃହସ୍ପତି, ଧନୁରାଶିରେ ରବି, ବୁଧ ଆଉ ଶନି, ମକର ରାଶିରେ କେତୁ ଆଉ ଚନ୍ଦ୍ର, ମୀନ ରାଶିରେ ମଙ୍ଗଳ। ଏତେ ଥିଲା ଗ୍ରହମାନଙ୍କର କଥା, ଗ୍ରହମାନଙ୍କର ଅବସ୍ଥିତି କଥା ରାଶିମାନଙ୍କର। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶିଠୁ ଆରମ୍ଭ କରିବା। ମେଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି। ଭଲ ଦିନଟି ଆଜି ଆପଣଙ୍କ ପାଇଁ, କାରଣ 10th ଆଉ 11th ଘରର ପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। 5 ୱାନ୍ସ, ଦଶମ ଆଉ ଏକାଦଶ ଘର ସଂଯୁକ୍ତ ହେବେ, ଦ୍ୱାଦଶ ଭାବରେ ମଙ୍ଗଳ। କର୍ମ ପ୍ରାପ୍ତିର ସମ୍ଭାବନା ରହିଛନ୍ତି। ନୂତନ ସମ୍ଭାବନା, ନୂତନ ସୁଯୋଗ ନିଶ୍ଚିତ ଭାବରେ ମିଳିପାରେ। ପ୍ରତ୍ୟେକ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବି କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିନ୍ତୁ ପାରିବାରିକ ଜୀବନରେ ସାମାନ୍ୟ ବିବାଦ ଦେଖାଦେଇପାରେ। ଭାଇ ଭାଇ ଭିତରେ, ପତି ପତ୍ନୀ ଭିତରେ କୌଣସି କଥାକୁ ନେଇକି ମନୋମାଳିନ୍ୟ ଦେଖାଦେଇପାରେ। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି 4 ଅଫ୍ କଏନ୍ସ। ଆଜି ବୃଷ ରାଶି ପାଇଁ ଦିନଟି ବହୁତ ବଢ଼ିଆ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତିଟି ସ୍ୱପ୍ନ ସାର୍ଥକ ହେବାର ଗୋଟିଏ ସୁଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦୂରେଇ ଯାଇଥିବା ସମ୍ପର୍କ ଆପଣଙ୍କର ନିକଟତର ହେବ। ଆଜି ବହୁତ ସାରା ସମ୍ଭାବନା ସୁଯୋଗ ଆଜି ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ଶୁଭଙ୍ଗ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି 9 ଅଫ୍ ସୋର୍ଡସ୍। ପ୍ରତିକୂଳତା ଏବଂ ଅନୁକୂଳତା ଉଭୟ ଆଜି ଆପଣଙ୍କୁ ସ୍ପର୍ଶ କରିବ। କିଛି ସ୍ୱପ୍ନ ଭଙ୍ଗ ହେଇ ଆସୁଥିଲା, କିନ୍ତୁ ହଠାତ୍ ଆପଣ ଉଜ୍ଜୀବିତ ହେଇ ଉଠିବେ। ଆପଣ ଆଶା ଛାଡ଼ି ସାରିଥିବେ, କିନ୍ତୁ ହଠାତ୍ ଆଶା ଉଜ୍ଜଳ ହେବ। କେହି ଆପଣଙ୍କୁ ସାହାଯ୍ୟ କରିବାକୁ ମନା କରିସାରିଥିବେ, ପୁଣି ଥରେ ସେ ଭାବିବେ ଏବଂ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଆଜି ଆପଣ ଆନନ୍ଦିତ ରହିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶି ପାଇଁ ଆଜି କାର୍ଡ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛନ୍ତି। ଆଜି ନିଜର ପ୍ରିୟତମାଙ୍କ ସହିତ, ନିଜର ଲାଇଫ ପାର୍ଟନରଙ୍କ ସହିତ, ନିଜର ଅତି ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ଅନେକ ସାରା ଖୁବସୁରତ ମୁହୂର୍ତ୍ତ, ସୁହାନା ମୁହୂର୍ତ୍ତ ଆପଣ ବିତେଇବାର ସୁଯୋଗ ପାଇବେ। ଆଜି ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ଦୃଢ଼ତର ହେବ। ଦିନଟି ଆପଣଙ୍କ ପାଇଁ ଲକ୍ଜରିୟସ୍ ରହିବ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। କହିସାରିଛି, ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ସିଂହ ରାଶିର କଥା। ସିଂହ ରାଶି ପାଇଁ କାର୍ଡ ଆସୁଛନ୍ତି ନାଇନ୍ ଅଫ୍ କପ୍ସ। ଦୁଇଟି କଥା, 1:24 ପର୍ଯ୍ୟନ୍ତ ଆପଣ କାହା ସହିତ ଲଢ଼େଇ ଝଗଡ଼ା, ମତଭେଦ, ମତାନ୍ତର, ମାନସିକ ଅଶାନ୍ତି ଏସବୁ ରହିବ, କିନ୍ତୁ ଆଫ୍ଟର 1:14, 1:24 ପରେ କିଛି ସୁଯୋଗ ଆସିବ ସମ୍ପର୍କକୁ ସଜାଡ଼ିବା ପାଇଁ। ଆଜି ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶି ପାଇଁ କାର୍ଡ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଆଜି ଫିଫ୍ଥ ଆଉ ସିକ୍ସ ଘରର ପ୍ରଭାବ, ନିଜର ସାନ ଭାଇ ଭଉଣୀ, ନିଜର ସନ୍ତାନ ସନ୍ତତିଙ୍କ ବ୍ୟବହାର ଆପଣଙ୍କୁ କଷ୍ଟ ଦେଇପାରେ। ଅତି ଆପଣାର ଭାବୁଥିବା ବ୍ୟକ୍ତିଙ୍କୁ ଆପଣ କିଛି ଆଡଭାଇସ୍ ଦେବେ ଏବଂ ତା ପ୍ରତି ବଦଳରେ ଆପଣ କିଛି ଅପମାନ ହିଁ ପାଇପାରନ୍ତି। କାହାର ଉନ୍ନତି କରିବାକୁ ଯାଇକି ଆପଣ ଫସି ଯାଇପାରନ୍ତି। ଟେନ୍ ଅଫ୍ ସୋର୍ଡସ୍ ଏବଂ ଫିଫ୍ଥ ଆଉ ସିକ୍ସଥର ମିଲାଜୁଲା ପ୍ରଭାବ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ ଗୋଟେ ଛୋଟିଆ କଥା ମୁଁ କହିବି, ଆଜି ନିଜ କାମରେ ହିଁ ମତଲବ ରଖନ୍ତୁ। ଅଯଥା କାରଣକୁ ନେଇକି, ଅଯଥା କଥାକୁ ନେଇକି ଅନ୍ୟମାନଙ୍କ କଥାରେ ମୁଣ୍ଡ ଖେଳାନ୍ତୁନି, ତାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଆର୍ଥିକ ଦିଗ ମଜବୁତ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ତୁଳା ରାଶିର କଥା। ତୁଳା ରାଶି ପାଇଁ କାର୍ଡ ଆସୁଛନ୍ତି ଏଇଟ୍ ଅଫ୍ କଏନ୍ସ। ସୁନ୍ଦର କାର୍ଡଟି, ପଡ଼ି ରହିଥିବା ଅର୍ଥ ପ୍ରାପ୍ତିର ଯୋଗ। କିଛି କାର୍ଯ୍ୟ ଅଟକିକିରି ଥିଲା ଫାଇନାନ୍ସିଆଲ ଅବଷ୍ଟାକଲ ପାଇଁ, ତାହା ଆଉଥରେ ଆଜି ତିଆରି ହେବ। ଆଜିର ଦିନଟି ଆପଣଙ୍କ ପାଇଁ ଏମିତି ରହିବ ଯେ ଆପଣ ଯେଉଁ ଦିଗରୁ ଅର୍ଥ ପ୍ରାପ୍ତିର ଇଚ୍ଛା ରଖିବେ, ସେ ଦିଗରୁ ଆପଣ ଅର୍ଥ ପାଇପାରନ୍ତି। ଯେତିକି ଲାଭର ଆଶା ରଖିଛନ୍ତି ନିଜର ବିଜନେସରୁ, ନିଜର ବ୍ୟବସାୟ ପ୍ରତିଷ୍ଠାନରୁ, ତାର ଦ୍ୱିଗୁଣିତ ଲାଭ ଆପଣ ଆଜି ପାଇବେ। ବିଶେଷ କରି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଖିଲେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ ଏବଂ ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଫଳ ଦେବ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ବିଛା ରାଶିର କଥା। ବିଛା ରାଶି ପାଇଁ କାର୍ଡ ଆସୁଛନ୍ତି ଦ ଲଭର୍ସ କାର୍ଡ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ତୃତୀୟ ଚନ୍ଦ୍ର, 3 ଆଉ ଫୋର୍ଥର ପ୍ରଭାବ ପଡ଼ିବ। ଦ ଲଭର୍ସ କାର୍ଡ, ଆଜି ମିଳନର ଦିନ। ଅନେକ ଦିନ ଧରି ଆପଣ କୌଣସି ଆପଣାର ବ୍ୟକ୍ତିଙ୍କଠୁ ଦୂରେଇକି ଥିଲେ, ଆଜି ତାଙ୍କ ସହିତ ମିଶି ପାରନ୍ତି, ଭେଟି ପାରନ୍ତି। ଆଜି ନିଜର ପତ୍ନୀଙ୍କ ସହିତ ଅନ୍ତରଙ୍ଗତା ବଢ଼ିବ, ନିଜର ଜୀବନସାଥୀଙ୍କ ସହିତ ଅନ୍ତରଙ୍ଗତା ବୃଦ୍ଧି ହେବ। କିଛି ସମ୍ପର୍କ ଆଜି ମିଳନରେ ପରିସମାପ୍ତି ଘଟିବ। ଅନେକ ଦିନର ବିଚ୍ଛେଦର ଅନ୍ତ ଆଜି ଘଟିବ। କିଛି ନୂଆ ସମ୍ପର୍କ ତିଆରି ହେବେ କି ଅଜଣା ବ୍ୟକ୍ତି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିନ୍ତୁ ଆଜିର କାର୍ଡ ଏବଂ ଆଜିର ଚନ୍ଦ୍ରମାଙ୍କର ସ୍ଥିତି ଆଜି ପାରିବାରିକ ଜୀବନକୁ ଇଣ୍ଡିକେଟ୍ କରୁଛି। ଆଜି ପ୍ରାୟତଃ ସମୟ ଆପଣ ପରିବାରରେ ହିଁ ବିତେଇ ଦେବାକୁ ଚାହିଁବେ। ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକ। ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ ଧନୁରାଶି ପାଇଁ କାର୍ଡ଼ ଆସୁଛନ୍ତି ଦ ସନ୍। ସୁନ୍ଦର କାର୍ଡ଼ଟି ଆପଣଙ୍କ ପାଇଁ। ଆଜି ପରିବର୍ତ୍ତନର ଦିନ। ଯଦି ବା ସେକେଣ୍ଡ ହାଉସର ପ୍ରଭାବ ରହୁଛନ୍ତି, 3 ଆଉ ସେକେଣ୍ଡ, ଆଜି ପରିବର୍ତ୍ତନର ଦିନ। ଏମିତି କେହି ବ୍ୟକ୍ତି ଆଜି ଆପଣଙ୍କ ପାଖରେ ପହଞ୍ଚିବେ ବା କେହି ଏମିତି ବ୍ୟକ୍ତି ଆପଣଙ୍କ ଜୀବନରେ ଆଜି ପ୍ରବେଶ କରିବେ ବା ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ, ଯିଏ ଆପଣଙ୍କ ପ୍ରାୟତଃ ଅଧା ସମସ୍ୟାକୁ ସମାଧାନ କରିବାର ଶକ୍ତି ରଖନ୍ତି। ଦ ସନ୍ ସବୁବେଳେ ଗୋଟେ ଏନର୍ଜି ବୁଷ୍ଟିଂର କଥା କହନ୍ତି ବା ଆପଣ ଆଜି କାହାର ସାହସ ପାଇଁ, କାହାର ସାହାଯ୍ୟ ଆଉ ସହଯୋଗ ପାଇଁ ନିଜକୁ ଗୌରବାନ୍ୱିତ ମନେ କରିବେ। କିଛି ନୂଆ ଦାୟିତ୍ୱ ସମ୍ପନ୍ନ କରିବାର ଅଧିକାର ପାଇବେ। ନିଜ ଟ୍ୟାଲେଣ୍ଟକୁ, ନିଜର ପାରଦର୍ଶିତାକୁ ଆପଣ ପ୍ରଦର୍ଶିତ କରିବାର ସାହାଯ୍ୟ ଅବସର ଗୋଟେ ପାଇବେ। ନୂତନ କର୍ମ ପ୍ରାପ୍ତିର ସମ୍ଭାବନା ଦେଖାଦେଇପାରେ। ମନୋବଳ ଦୃଢ଼ ହେବ। ପ୍ରତିଟି କାର୍ଯ୍ୟ କରିବା ପାଇଁ ଗୋଟେ ଉତ୍ସାହ ମନ ଭିତରେ ଆସିବ। ଶୁଭଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ସାମାନ୍ୟ ଆବଶ୍ୟକତା ରହିଛି। ଆର୍ଥିକ ଦିଗ ମଜବୁତ ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ବହୁତ ବଢ଼ିଆ ମନ ନିଯୋଗ କରିବେ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏବେ ମକର ରାଶିର କଥା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ସୋର୍ଡସ୍। ଆଜି ଆପଣ ନିଜ ଦୁନିଆ ଭିତରେ, ନିଜ କାମ ଭିତରେ ବାନ୍ଧି ହେଇଯିବେ। ପୁରା ଦିନ କର୍ମମୟ ରହିବ। ପ୍ରତିଟି କାର୍ଯ୍ୟକୁ ଆପଣ ଶେଷ କରିବା ପର୍ଯ୍ୟନ୍ତ ଲାଗିକି ରହିବେ, କିନ୍ତୁ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେନି। ଆଜି ନିଜ ସିଂହରେ ହିଁ ଆପଣ ନିଜେ ମାଟି ତାଡ଼ିବେ। ହୁଏତ ଆପଣ ବିରକ୍ତ ହେଇଯାଇପାରନ୍ତି। ଆପଣାର ବ୍ୟକ୍ତି ହୁଅନ୍ତୁ କିମ୍ବା ଜଣାଶୁଣା ବ୍ୟକ୍ତି ହୁଅନ୍ତୁ, କେହି ଆପଣଙ୍କୁ ସାହାଯ୍ୟ କରିବେନି। ଆଜି ନିଜ କାମ ହିଁ ଆପଣ ନିଜେ ସମ୍ପନ୍ନ କରିବେ। ସମୟ କମ୍ ପଡ଼ିବ, କାମ ବହୁତ ବେଶୀ ହେଇଯିବ। ଆଜି ନିଶ୍ୱାସ ମାରିବା ପାଇଁ ବା କିଛି ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ଆପଣ ସୁଯୋଗ ହିଁ ପାଇବେନି। ଆଜି ବହୁତ ସାରା ନୂଆ ପ୍ଲାନିଂ ଆପଣ କରିବେ, ନିଜେ ତାକୁ ଶେଷ କରିବେ। ଆଜିର ଦିନରେ କିଛି ଗୋଟେ ପରିସମାପ୍ତିର ଦିନ। ଦୀର୍ଘ ଦିନର କିଛି କାର୍ଯ୍ୟକୁ ଆପଣ ଆଜି ଶେଷ କରୁଛନ୍ତି। ଦୀର୍ଘ ଦିନ ହେଲା କିଛି ଡିସିସନ ଆପଣ ନେଇପାରୁନଥିଲେ କୌଣସି ଏକ କାମ ପାଇଁ, ସେ ଡିସିସନ ଆଜି ଆପଣ ନିଶ୍ଚିତ ନେଇପାରିବେ। ଶୁଭଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଜାଣିବା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, ଦ୍ୱାଦଶ ଚନ୍ଦ୍ର, ଟୁ ଅଫ୍ ସୋର୍ଡସ୍। କୌଣସି ଏକ ବିବାଦୀୟ କାର୍ଯ୍ୟରେ ଆପଣ ଫସି ଯାଇପାରନ୍ତି। ଆଜି ଇଚ୍ଛା ନଥାଇକି ମଧ୍ୟ ଆପଣ ଆଖି ବନ୍ଦ କରି ବସିବେ। ଅନ୍ୟାୟକୁ ସମର୍ଥନ କରିବାର ଇଚ୍ଛା ନଥାଇକି ବି ଆପଣ ସମର୍ଥନ, ଆପଣଙ୍କ ଇଚ୍ଛା ନଥାଇକି କିଛି କାର୍ଯ୍ୟ କରିବାକୁ ଆପଣ ଆଜି ବାଧ୍ୟ ହୋଇପାରନ୍ତି। ୱାନ୍ ଲାଇନରେ କହିଲେ, ଆଜି ଅନ୍ୟମାନଙ୍କ କଥାକୁ ଆପଣ ମିସ୍ଅଣ୍ଡରଷ୍ଟାଣ୍ଡିଂ କରିପାରନ୍ତି ବା ଠିକରେ ନ ବୁଝିପାରିକି ଆପଣ ତାକୁ ଆଭଏଡ ବି କରିକିରି ଅସୁବିଧାରେ ପଡ଼ିପାରନ୍ତି। ଏକାଦଶ ଭାବରେ ଶନି, ଦ୍ୱାଦଶ ଭାବରେ କେତୁ ଏବଂ ଦ୍ୱିତୀୟ ଭାବରେ ମଙ୍ଗଳ। ସାମାନ୍ୟ ଯାନବାହନ ଦୁର୍ଘଟଣା ଆଡ଼କୁ ମଧ୍ୟ ଇଣ୍ଡିକେଟ୍ କରୁଛି, ଟିକେ ସତର୍କ ରହିବେ। ବେପରୁଆ ଭାବରେ ଗାଡ଼ି ଚାଳନା କରିବେନି। ଆଜିର ଦିନରେ ଆପଣ ବାହାରକୁ ମୋଟେ ଯିବେ ନାହିଁ। ଶୁଭଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେନି। ପାରିବାରିକ ଜୀବନ ଉପରେ କିଛି ଖରାପ ପ୍ରଭାବ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଅନ୍ତିମ ରାଶି ମୀନ ରାଶିର କଥା ଜାଣିବା। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ କଏନ୍ସ। ଆଜି ପାର୍ସିଆଲିଟିର ଶିକାର ଆପଣ ହେଇପାରନ୍ତି। ଆପଣଙ୍କର ଯେତିକି ହକ୍ ପାଇବା ପାଇଁ ସେତିକି ପଇସା ଆପଣ ନ ପାଇପାରନ୍ତି। ସିକ୍ସ ଅଫ୍ କଏନ୍ସ ଏବଂ ଏକାଦଶ ଏବଂ ଦ୍ୱାଦଶ ଘରର ମିଳନ, ଘରେ ମଙ୍ଗଳ ଅଛନ୍ତି। ଇଏ ଗୋଟେ କଥା ଆଉ ଗୋଟେ କଥା ମଧ୍ୟ ଇଣ୍ଡିକେଟ୍ କରୁଛି ଯେ ଅଯଥା କଥାରେ ଅର୍ଥର ବର୍ବାଦ ବା ବ୍ୟୟ ଆଜିର ଦିନରେ ଘଟିପାରେ। ସିକ୍ସ ଅଫ୍ କଏନ୍ସ ଇଏ ଆଉ ଏକ ବିଚିତ୍ର କଥା କହେ ଯେ ଆପଣଙ୍କ ଆଖି ଆଗରେ ଅବସର ପଳାଇବ, ଆପଣ ତାର ସୁଯୋଗ ନେଇପାରିବେନି। ଆଖି ଆଗରେ ସମୟ ବର୍ବାଦ ହେଇଯିବ, କିନ୍ତୁ ତାର ଆପଣ ସଦୁପଯୋଗ କରିପାରିବେନି। ଏମିତି କିଛି ବ୍ୟକ୍ତି ଆସିବେ, ତାଙ୍କଠୁ ଆପଣ ବହୁତ ସାରା ସାହାଯ୍ୟ ନେଇପାରିବେ, କିନ୍ତୁ ଆପଣ ସାହାଯ୍ୟ ନେଇପାରିବେନି। ଆଜିର ଦିନଟି ଆପଣଙ୍କ ପାଇଁ କମ୍ପ୍ରମାଇଜର ଡେ ହଉ। ନିଜର କାମ କେତେ ଆପଣ ହାସଲ କରିପାରିବେ ତା ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, କାରଣ ସିକ୍ସ ଅଫ୍ କଏନ୍ସ ଏବଂ 11th ଏବଂ 12th ହାଉସ୍ର ପ୍ରଭାବ ଗୋଟେ କଥା ଶୋ କରେ ଯେ ନିଜର ଆତ୍ମସମ୍ମାନର ବୃଦ୍ଧି ପାଇଁ ଆପଣ ବହୁତ ସାରା ଅପବ୍ୟୟ ଆଜି କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, କିନ୍ତୁ ବ୍ୟୟଟାକୁ ଟିକେ କଣ୍ଟ୍ରୋଲ କରିବେ। ଇନକମ୍ ତ ବହୁତ ବଢ଼ିଆ ରହିବ, ବ୍ୟୟଟାକୁ ଟିକେ କଣ୍ଟ୍ରୋଲ କରିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଦେଖା ହେବ ଆସନ୍ତାକାଲି, କିନ୍ତୁ ତା ପୂର୍ବରୁ ଆଜିର ବିଶେଷ ଉପାୟର କଥା। ବିଶେଷ ଉପାୟର ଗୋଟେ ଛୋଟିଆ ପ୍ରତିକାରଟି ମୁଁ ଆପଣଙ୍କୁ କହୁଛି। ପ୍ରତ୍ୟେକ ଦିନ ଆପଣ ଦିନଚର୍ଯ୍ୟା ଆରମ୍ଭ କରନ୍ତି ସକାଳୁ, ସରେ ସଞ୍ଜରେ। ତମାମ ଦିନ ଭିତରେ ଆପଣ ବହୁତ ସାରା କ୍ରିୟା ପ୍ରତିକ୍ରିୟା କରନ୍ତି, କିନ୍ତୁ ଆଜିର ଦିନକୁ ଆରମ୍ଭ କରନ୍ତୁ କେମିତି ନା ଗାଧେଇ ସାରିଲା ପରେ 2 ଚାମଚରୁ 3 ଚାମଚ ଦହି, ତା ଦେହରେ ଟିକେ ଚିନି ପକେଇଦେବେ। ପ୍ରଥମେ ଗାଧେଇ ସାରିକି ଠାକୁରଙ୍କୁ ପ୍ରଣାମ କରିକି ଖାଇଦିଅନ୍ତୁ, ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଏନର୍ଜେଟିକ୍ ରହିବ ଏବଂ ବହୁତ ଶୁଭଦାୟକ ରହିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ବିଦାୟ ଦିଅନ୍ତୁ। ଲାଇକ୍ କରିବାକୁ, ସେୟାର କରିବାକୁ ଭୁଲିବେନି। ନମସ୍କାର।